ରାଜ୍ୟରେ କାହିଁକି କମୁନି ମୃତ୍ୟୁ ସଂଖ୍ୟା, ପ୍ଲାଟୋ ସ୍ଥିତିରେ ରହୁଛି ସଂକ୍ରମଣ, ସେ ନେଇ ଅନୁଧ୍ୟାନ କରିବ କେନ୍ଦ୍ରୀୟ ଟିମ୍। ଏହା ସହିତ କିଭଳି ଚାଲିଛି ଟିକାକରଣ ତାକୁ ମଧ୍ୟ ଅନୁଧ୍ୟାନ କରିବେ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରୀୟ ଟିମ୍। ଆଜି ଭୁବନେଶ୍ୱରର ସରକାରୀ ଏବଂ ଘରୋଇ ହସ୍ପିଟାଲ ପରିଦର୍ଶନ କରିବେ ଟିମ୍। ଆସନ୍ତାକାଲି ପୁରୀ, ଜଗତସିଂହପୁର ଜିଲ୍ଲା ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିବେ। ପ୍ରତିଦିନ ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସହ ବୈଠକ କରି ରିପୋର୍ଟ ଦେବ ଟିମ୍। କେନ୍ଦ୍ରୀୟ ବିଶେଷଜ୍ଞ ଟିମ୍ରେ 2 ଜଣ ସଦସ୍ୟ ଅଛନ୍ତି।
We'll go to two of the districts in this visit, Jagatsinghpur, another is Khurda. So we'll see whether the cases are rising or not. If the cases are rising, what is the cause of this rising? Then we'll also do the death audit there, the vaccination, whether it's going properly, and we'll see how the contact tracing is being done, the surveillance activities, and the containment measures, whether it's being taken or not. So if any deficiency is there, then we can make the recommendations accordingly.
ଆମର ଦେଖିଥିବେ କେସ୍ କମୁଛି, but there is a plateau in declining. ମାନେ ବହୁତ କମୁନି, ଯେଉଁ ରେଟ୍ରେ କମିବା କଥା କମୁନି, ବଟ୍ କମୁଛି। ଆଉ ଆଜି ଦେଖିଥିବେ, ଆଜି ଆମର 52 ଡେଥ୍ ହେଇଛି। ଆପଣ ଦେଖିବେ ଲାଷ୍ଟ 15 ଦିନ ହେଲାଣି ସେଇ 40ରୁ 50 ଭିତରେ ଡେଥ୍ ରହୁଛି, but that may be reported, but ministry is concern that look at the cause, why there is a death, that much of death, and why there is a plateau. ଆମେ ଆସିବୁ, ଦେଖିବୁ ଯେତିକି ଜଷ୍ଟ ଲୁକ୍ ଆଫ୍ଟର ମିନିଷ୍ଟ୍ରି ଯାହା କନସର୍ନ ଅଛି, ଯାହା ଆମକୁ ଡିରେକ୍ସନ୍ ଦେଇଛି, ଆମେ ଦେଖିକି ରିପୋର୍ଟ କରିବୁ। ଆଜି ଆମେ ଲୋକାଲ ହସ୍ପିଟାଲରେ ଦେଖୁଛୁ, ଆଉ କାଲି ଆମେ ମୋଷ୍ଟଲି ଜଗତସିଂହପୁର ଯିବୁ।